ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଏହି ଶ୍ରାବଣ ମାସରେ ବୋଲବମ ଯାତ୍ରା ବା କାଉଡ଼ି ଯାତ୍ରା ବିଷୟରେ କିଛି। ପବିତ୍ର ଶ୍ରାବଣ ମାସରେ ପ୍ରତ୍ୟେକ ଶିବଭକ୍ତମାନେ ନିଜର ଇଚ୍ଛା ପୂର୍ଣ୍ଣ ପାଇଁ ଶିବଲିଙ୍ଗ ଉପରେ ଜଳ ଅଭିଷେକ କରିଥାନ୍ତି। ଏହି ଶିବଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରିଥାନ୍ତି। ଶିବଭକ୍ତମାନେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ପବିତ୍ର ନଦୀରୁ କଳସୀରେ ଜଳ ସଂଗ୍ରହ କରିଥାନ୍ତି। ଏହି ଜଳକୁ କାନ୍ଧରେ ଭାର କରି ନେଇ ନିଜର ମାନସିକ ରଖିଥିବା ମନ୍ଦିରକୁ ପାଦରେ ଚାଲି ଚାଲି ଯାଇଥାନ୍ତି ଏବଂ ସେଠାରେ ଶିବଙ୍କ ମସ୍ତକରେ ଜଳ ଢାଳିଥାନ୍ତି। ଏହି ସମୟରେ ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରି, କାନ୍ଧରେ କଳସୀ ଭାର ଧରି, ଖାଲି ପାଦରେ ଚାଲି ଚାଲି ସମ୍ପୂର୍ଣ୍ଣ ପଥ ଯାଇଥାନ୍ତି। ସମଗ୍ର ଭାରତବର୍ଷରେ ଏହି ବୋଲବମ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆମ ଓଡ଼ିଶାର ବହୁ ଭକ୍ତ କଟକର ମହାନଦୀର ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଢାଳିଥାନ୍ତି। ସେହିପରି ପୁରୀର ଲୋକନାଥ ମନ୍ଦିର, ଭଦ୍ରକର ଆଖଣ୍ଡଳମଣି ମନ୍ଦିର, ଢେଙ୍କାନାଳର କପିଳାସ ଶିବ ମନ୍ଦିର, ବାଲେଶ୍ୱରର ପଞ୍ଚୁଲିଙ୍ଗେଶ୍ୱର ଆଦି ପବିତ୍ର ଶିବ ଲିଙ୍ଗମାନଙ୍କରେ ଭକ୍ତମାନେ ଏହି ଶ୍ରାବଣ ମାସରେ ଜଳ ଅଭିଷେକ କରିଥାନ୍ତି। କାଉଡ଼ି ଯାତ୍ରା କରୁଥିବା ଏହି କାଉଡ଼ିଆ ବୋଲବମ ଭକ୍ତମାନେ ଯାତ୍ରା ସମୟରେ ଅନେକ ନୀତି ନିୟମ ମାନି ଚାଲିଥାନ୍ତି। ପୌରାଣିକ ମତ ଅନୁଯାୟୀ ପ୍ରଭୁ ପରଶୁରାମଙ୍କ ଠାରୁ ପ୍ରଥମେ ଏହି କାଉଡ଼ି ଯାତ୍ରାର ଆରମ୍ଭ ହୋଇଥିଲା। ପ୍ରଭୁ ପରଶୁରାମ ଗଡ଼ମୁକ୍ତେଶ୍ୱର ଧାମରୁ ଗଙ୍ଗାଜଳ ଆଣି ଏହାକୁ ଉତ୍ତରପ୍ରଦେଶର ବାଗପାଟ ନିକଟରେ ଅବସ୍ଥିତ ଶିବ ମନ୍ଦିରରେ ମହାଦେବଙ୍କୁ ଜଳ ଅଭିଷେକ କରିଥିଲେ। ଏହି ସମୟରେ ଶ୍ରାବଣ ମାସ ଥିଲା। ସେହିପରି ଶ୍ରବଣ କୁମାର ତାଙ୍କ ପିତାମାତାଙ୍କ ଇଚ୍ଛା ପୂରଣ କରିବା ପାଇଁ ତାଙ୍କୁ କାଉଡ଼ିରେ ବସାଇ ହରିଦ୍ୱାରର ଗଙ୍ଗାରେ ସ୍ନାନ କରାଇଥିଲେ ଏବଂ ସେଠାରୁ ଗଙ୍ଗାଜଳ ଆଣି ମହାଦେବଙ୍କୁ ଜଳ ଅଭିଷେକ କରିଥିଲେ। ଏହାପରେ କାଉଡ଼ି ଯାତ୍ରାର ଆରମ୍ଭ ହୋଇଥିଲା। ପୌରାଣିକ ମତ ଅନୁଯାୟୀ ଦେବତା ଓ ଅସୁରମାନଙ୍କ ଦ୍ୱାରା କରାଯାଇଥିବା ସମୁଦ୍ର ମନ୍ଥନରୁ ଶ୍ରାବଣ ମାସ ଅମାବାସ୍ୟା ଦିନ ସମୁଦ୍ରରୁ ଅମୃତ ଓ ବିଷ ବାହାରିଥିଲା। ସେହି ବିଷର ଉତ୍କଟ ଜ୍ୱାଳାରେ ମହାଦେବଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ବିଷପାନର ଯନ୍ତ୍ରଣାକୁ ଲାଘବ କରି ମହାଦେବଙ୍କୁ ଶୀତଳତା ପ୍ରଦାନ ପାଇଁ ଦେବତାଗଣ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ଏହି ସ୍ମୃତିକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଶ୍ରାବଣ ମାସରେ ନୀଳକଣ୍ଠଙ୍କୁ ଜଳଲାଗି କରାଯାଏ। କାହିଁ କେତେ ଦୂରରୁ ମାନସିକ ରଖି କାଉଡ଼ିଆ ଭକ୍ତମାନେ ଛୁଟି ଆସନ୍ତି ଶିବ ମନ୍ଦିରକୁ। କଳସୀରେ ଜଳ, କାନ୍ଧରେ ବାଉଙ୍ଗି ଧରି ରାତିରୁ ମନ୍ଦିର ପରିସରରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥାନ୍ତି ଜଳ ଅଭିଷେକ ପାଇଁ। ଏହି କାଉଡ଼ି ଯାତ୍ରା କରୁଥିବା କାଉଡ଼ିଆ ବୋଲବମ ଭକ୍ତମାନେ ଅନେକ ନୀତି ନିୟମର ସହ ଏହି ପାଣିଭାର ଯାତ୍ରା କରିଥାନ୍ତି। କାଉଡ଼ି ଯାତ୍ରା ସମୟରେ କାଉଡ଼ିଆମାନେ ସେମାନଙ୍କର କାଉଡ଼ିକୁ ଭୂମିରେ ରଖନ୍ତି ନାହିଁ। କୌଣସି ଗଛ ଡାଳ କିମ୍ବା ସ୍ୱେଚ୍ଛାସେବୀଙ୍କ ତରଫରୁ କରାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନରେ କାଉଡ଼ି ଭାରକୁ ଟଙ୍ଗାଇ ରଖିଥାନ୍ତି। ନଦୀରେ ସ୍ନାନ କରିସାରିଲା ପରେ କାଉଡ଼ିଆମାନେ କଳସୀରେ ଜଳ ଭରିଥାନ୍ତି। କାଉଡ଼ିଆମାନେ ଯାତ୍ରା ସମୟରେ କୌଣସି ତାମସିକ ଭୋଜନ କରନ୍ତି ନାହିଁ। ଖାଲି ପାଦରେ ଜଳଭାରକୁ ନେଇ କାଉଡ଼ିଆମାନେ ଯାଉଥିବାରୁ ଏହା ଅତ୍ୟନ୍ତ କଷ୍ଟକର ଯାତ୍ରା ବୋଲି ମନେ କରାଯାଏ। କାଉଡ଼ିଆ ଭକ୍ତମାନେ କୌଣସି ଶୃଙ୍ଗାର ସାମଗ୍ରୀ ବ୍ୟବହାର କରିପାରିବେ ନାହିଁ। କାଉଡ଼ିଆ ଭକ୍ତମାନେ ସେମାନଙ୍କର କାଉଡ଼ିକୁ ଅନ୍ୟ କୌଣସି ବ୍ୟକ୍ତିକୁ ଦେଇପାରିବେ ନାହିଁ। ଯିଏ ଯାତ୍ରା ଆରମ୍ଭ କରିଛନ୍ତି, ସେ ହିଁ ତାଙ୍କୁ ଯାତ୍ରା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହି ଧାର୍ମିକ ଯାତ୍ରା ସମୟରେ କାଉଡ଼ିଆମାନଙ୍କର ସେବା ଶୁଶ୍ରୂଷା ତଥା ଯାତ୍ରା କଷ୍ଟ ଲାଘବ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସାଧାରଣ ଜନତାମାନେ ରାସ୍ତାକଡ଼ରେ ସେମାନଙ୍କର ବିଶ୍ରାମ ଓ ଜଳ ଯୋଗାଣର ବ୍ୟବସ୍ଥା କରିଥାନ୍ତି। ଏହିପରି କାଉଡ଼ିଆ ବୋଲବମ ଭକ୍ତମାନେ ନୀତି ନିୟମ ଓ ନିଷ୍ଠାର ସହିତ ଶିବଙ୍କ ଉପରେ ଜଳଲାଗି କରିଥାନ୍ତି ଏବଂ ନିଜର ମାନସିକ ଇଚ୍ଛା ପୂରଣ କରିଥାନ୍ତି।